ବିଜୟା ଦଶମୀରେ ପ୍ରାୟ ସମସ୍ତ ପୂଜା ମଣ୍ଡପରେ ମାଙ୍କର ବିସର୍ଜନ ସରିଛି। ଆଉ ଅଳ୍ପ ସମୟ ପରେ ଭସାଣ ହେବ। ଯେହେତୁ ପ୍ରଶାସନ ତରଫରୁ କରୋନା କଟକଣା ପାଇଁ ପ୍ରତିବନ୍ଧକ ଲଗାଯାଇଛି, ଭସାଣରେ କୌଣସି ବାଦ୍ୟଯନ୍ତ୍ର ବାଜିପାରିବ ନାହିଁ, କୌଣସି ଜାକଜମକ ହୋଇପାରିବ ନାହିଁ, କୌଣସି ଗହଳି କରାଯାଇପାରିବ ନାହିଁ, ଶୋଭାଯାତ୍ରା ମଧ୍ୟ କରାଯାଇପାରିବ ନାହିଁ। କେବଳ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ନେଇକରି ପାଣିରେ ବିସର୍ଜନ କରାଯିବ, ବାସ୍ ଏତିକିରେ ସୀମିତ ରହିବ। ସେଇଥିପାଇଁ ବିଭିନ୍ନ କମିଟି ତରଫରୁ ମଧ୍ୟ ତାହା ନିଷ୍ପତ୍ତି ନିଆଯାଇଛି, କୌଣସି ପ୍ରକାର ଏଠି ଜାକଜମକ କରାଯିବ ନାହିଁ, ସାଧାରଣ ଭାବେ ନେଇକରି ତାକୁ ବିସର୍ଜନ କରାଯିବ। ଆମେ ଅଛୁ ମଠସାହି ପୂଜା ମଣ୍ଡପରେ। ଏ ଯେଉଁ ମଠସାହି ପୂଜା ମଣ୍ଡପରେ ଏବେ ମାଙ୍କର ବିସର୍ଜନ ସରିଯାଇଛି, କେବଳ ଭସାଣକୁ ଅପେକ୍ଷା ରହିଛି। ଆମେ କଥା ହେବା, ଏବେ ଯେଉଁ ଭସାଣ କରାଯିବ, ପ୍ରଶାସନ ତରଫରୁ ଯାହା କଟକଣା ଲଗାଯାଇଛି ତାକୁ ଆପଣ କେମିତି ଦେଖୁଛନ୍ତି?
ଆମେ ପ୍ରଶାସନର ଯେଉଁ କଟକଣା ତାକୁ ଆମେ ଗ୍ରହଣ କରୁଛୁ ଏବଂ ତାକୁ ମାନୁଛୁ। ତାକୁ ମାନି ଆମକୁ ଯେଉଁ ପ୍ରଶାସନ କହିଛି ଆମ ଠାକୁରକୁ ଆମେ ଆମ ନିଜ ନିୟନ୍ତ୍ରଣରେ ନେଇ ଆମେ ବିସର୍ଜନ କରିବୁ, ତେଣୁ ପ୍ରଶାସନ କଥାକୁ ଆମେ ସ୍ୱାଗତ କରୁଛୁ ଏବଂ ଆମର 9:30 ସୁଦ୍ଧା ଆମର ବିସର୍ଜନ କାର୍ଯ୍ୟକ୍ରମ ସରିଗଲା। ଆଉ ତେଣୁ ଆମେ ତାପରେ ଆମର ଭସାଣିର ପ୍ରୋଗ୍ରାମ ଆରମ୍ଭ କରିବୁ।
ଭସାଣି ଶୋଭାଯାତ୍ରା ଆରମ୍ଭ ହେବ, କିନ୍ତୁ ଶୋଭାଯାତ୍ରା ହେବ ନାହିଁ। ଆପଣମାନଙ୍କ ମନରେ କେତେ ଦୁଃଖ ଅଛି? ଯେମିତି ଭାବେ ପ୍ରତ୍ୟେକ ବର୍ଷ ପାଳନ କରାଯାଏ ଦଶହରା, ଏ ବର୍ଷର ବିଶେଷତ୍ୱ ଯେଉଁ ରହିଛି କରୋନା ମହାମାରୀ ଭିତରେ ପାଳନ କରୁଛନ୍ତି।
ଆଉ ତାର କିଛି ବିକଳ୍ପ ନାହିଁ, କାରଣ ମହାମାରୀର କିଛି ବିକଳ୍ପ ନାହିଁ। ବରଂ ଆମର ସତର୍କତା ରହିବା, ଦୂରତା ରକ୍ଷା କରିବା, ଏଇଟା ପ୍ରଧାନ ଧର୍ମ ବର୍ତ୍ତମାନ ଆବଶ୍ୟକ ପଡ଼ିଅଛି। ଏବଂ ଏଇଟା ଗୋଟେ ଯାହାଫଳରେ ଗୋଟେ ଆମର ଆମେ ମୃତ୍ୟୁକୁ ଆମେ ରୋକିପାରିବା ଏବଂ ପରିସ୍ଥିତି ସୁଧାରିଲେ ଆମେ ପୁଣି ଆଉ ଥରେ ପୁଣି ସେ କାର୍ଯ୍ୟକ୍ରମ ହେବ। ଆଉ ଆମର ଏଇ ମଠସାହି ଦୁର୍ଗା ପୂଜା କମିଟି ଏଇଟା ଆଜି 19 ବର୍ଷରେ ଏଇଟା ପଦାର୍ପଣ କରିଛି। ଆଉ ଆମର ସିଲଭର ଜୁବୁଲିଟା ଆମର 2027 ମସିହାରେ ଅନୁଷ୍ଠିତ ହେବ।
ଦେଖନ୍ତୁ, ପ୍ରଥମେ ଯାହା ସରକାର ଯାହା ନିଷ୍ପତ୍ତି ନେଇଥିଲେ ଯେ ଜୀବନ ଆଗ ପାର୍ବଣ ପଛ, ତେଣୁ ଜୀବନକୁ ରକ୍ଷା କରିବା ପାଇଁ, ଜୀବନକୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଥିଲା ସେହି ଅନୁସାରେ ବିଭିନ୍ନ ପୂଜା ମଣ୍ଡପରେ ତାହା ପାଳନ କରାଯାଇଛି। ଏବଂ ଆପଣ ଦେଖିବେ ଯେଉଁ ବାଲେଶ୍ୱର 51ଟି, ବାଲେଶ୍ୱର ସହରରେ ଯେଉଁ 51ଟି ପୂଜା ମଣ୍ଡପ ରହିଛି, ସେ ପୂଜା ମଣ୍ଡପରେ ଯେତେବେଳେ ଆଖଡ଼ା ଖେଳ ହୁଏ, ଯେତେବେଳେ ଭସାଣରେ ଶୋଭାଯାତ୍ରାରେ ବାହାରିଥାଏ, ସେମାନେ ବିଭିନ୍ନ ସାହିରୁ ଆଖଡ଼ା ଦଳଗୁଡ଼ିକ ଆସିଥାନ୍ତି, ସେମାନେ ଆଖଡ଼ା ପ୍ରଦର୍ଶନ କରିଥାନ୍ତି। ପାରମ୍ପରିକ ଭାବେ ଯେଉଁ ଅସ୍ତ୍ରଶସ୍ତ୍ର ଧରି ସେମାନେ ପ୍ରଦର୍ଶନ କରିଥାନ୍ତି, ତାହା ଏଥର ଆଉ ନାହିଁ। କେବଳ ପ୍ରତୀକାତ୍ମକ ଭାବେ ଆଖଡ଼ା ଟିକେ ପ୍ରଦର୍ଶନ କରାଯିବ। ଏବଂ ଯେହେତୁ ଭସାଣ ନାହିଁ, ତେଣୁ ମଜା ଆଉ ଆଖଡ଼ା ଖେଳରେ ବା ବାଡ଼ି ଖେଳରେ ଆଉ ମଜା ମଧ୍ୟ ନାହିଁ। ତେଣୁ କେବଳ ପ୍ରତୀକାତ୍ମକ ଭାବେ ପାଳନ କରାଯିବ ବିଜୟା ଦଶମୀ।